Hi friends, good morning. ମୁଁ ମୋନାଲିସା ୟାରାନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଗେହ୍ଲାର ବର୍ଥଡେ, ତା ସହିତ ରାକ୍ଷୀ ପୂର୍ଣ୍ଣିମା। ଗମା ପୁନେଇରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଗେହ୍ଲା କୁହ, ଗମା ପୁନେଇର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଗେହ୍ଲାର ଆଜି ବର୍ଥଡେ, ଆଜି ଫିଫ୍ଥ ବର୍ଥଡେ ତାର ଆଜି। ତ ତାକୁ ଟିକେ ଆପଣମାନେ କମେଣ୍ଟରେ ୱିଶ୍ କରିଦେବେ ଆଉ ତାକୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ତା ଦେହ ଭଲ ରହୁ ଆଉ ଏମିତି ପାଠ ପଢ଼ୁ, ଆଗକୁ ବଢ଼ୁ। ହେଁ, ପାଠ ପଢ଼ିବ ତି? ତ ତା ନାକରେ ଟିକେ ମୋ ହାତ ବାଜିଗଲା, ତ କାନ୍ଦୁଥିଲା। ବର୍ଥଡେରେ ଆଜି ତା ଆଖିରୁ ପୁରା ଲୁହ ପଡ଼ୁଛି। ତ ଆଜି ହେଉଛି କି ବାର କହିଲେ ଦେଖିବା? ଗୁରୁବାର। ତ ଏବେ ବାଜିଲାଣି 9:30। ଏପର୍ଯ୍ୟନ୍ତ ମୁଁ ଏଇଠି ଗାଧେଇ ପାଧେଇ, ଗେହ୍ଲା ଗାଧେଇ ପାଧେଇ ଖାଇବି, କାରଣ ଆମର ବର୍ଷା ଜୋର ହେଉଛି। ଆପଣମାନଙ୍କୁ ଆବାଜ ବି ଶୁଭୁଥିବ, ଇଗ୍ନୋର କରିବେ ଆବାଜକୁ, କାରଣ ବର୍ଷା ଏମିତି ଲାଗି ରହିଛି କଣ୍ଟିନ୍ୟୁ। ତ ସେ ବି ମାନେ ଏବେ ଲାଇନ୍ ବି ପଳେଇଲା। ଗେହ୍ଲା ପାଇଁ ଆରମ୍ଭ କରିବି ଖାଇବା ସବୁ ରେସିପି ବନେଇବା ପାଇଁ, ଲାଇନ୍ ବି ପଳେଇଛି। ଆଉ ମୁଁ ଯାଉଛି ଗେହ୍ଲା ପାଇଁ ଏବେ ଆମେ ଆରମ୍ଭ କରିଦେବୁ। ଗାଧେଇ ପାଧେଇ ରେଡ଼ି ହେଇଗଲୁ ମା ଝିଅ। ତ ଏବେ ଆରମ୍ଭ କରିବା ଗେହ୍ଲାର କ'ଣ ଖାଇବ ସବୁ ଆଜି ବର୍ଥଡେରେ ତାର ବନେଇବା। ବେଶୀ କିଛି ନାହିଁ, ତାର ବନିବ ପୁରୀ ବନିବ, ଆଉ ମଟର ପନିର ତାର ବନିବ, ପନିର ଫେଭରାଇଟ୍ ବନିବ, ଆଉ ମଣ୍ଡା ପିଠା ବନିବ, ଗୋଲାପ ଜାମୁନ ବନିବ, ଗେହ୍ଲାର ଫେଭରାଇଟ୍ ଗୋଲାପ ଜାମୁନ। ଏମିତି ମୁଁ କାହିଁ କହୁଛ, ଟିକେ ହସୁନା। ନାକ ବାଜିଗଲା ତ କାନ୍ଦୁଛି। ତ ଗୋଲାପ ଜାମୁନ ବନେଇବି ଆଉ କ୍ଷୀରି ବନେଇବି। ଗେହ୍ଲାର ଆଜି ସବୁ ଫେଭରାଇଟ୍ ବନଉଛି। ତ ସିଏ କହୁଥିଲା ବିରିୟାନୀ, ତ ତା ପାପା ନାହାନ୍ତି, ତ ପାପା ବନାନ୍ତି ବିରିୟାନୀ। ତ ସିଏ ଅଫିସ୍ ଯାଇଛନ୍ତି, ଆସୁ ଆସୁ ସନ୍ଧ୍ୟା ହେଇଯିବ, ଆଉ ବନେଇଲା ବେଳକୁ ଟାଇମ୍ ବି ହେବନି। ଆମେ ତ ବନଉ ବନଉ ଟାଇମ୍ ପଳେଇବା, ଆଉ ଝିଅର ବର୍ଥଡେ କେତେବେଳେ ବନେଇବା? ତ ସେଥିପାଇଁ ମୁଁ ଏବେ ସବୁ ବନେଇ ବନେଇ ରଖିଦେବି, ଯେମିତି ତା ପାପା ଆଇଲା ବେଳକୁ ସବୁ ସରିଥିବ। ତା ପାପା ଲାଷ୍ଟକୁ କେକ୍ ଆଣିବେ, ତ ଗେହ୍ଲାର ଆଜି କେକ୍ କଟା ହେବ। ରାକ୍ଷୀ ପୁନେଇ, ତା ଭାଇମାନଙ୍କ ପାଇଁ ସେ ରାକ୍ଷୀ ବି ପଠେଇ ଦେଇଛି।
ମୋ ଭାଇ ତ ନାହିଁ।
ଭାଇ ଗାଁରେ ଅଛନ୍ତି ନା?
ନା, ସେମିତି ମୁଁ ଜାଣିଛି।
ବାନ୍ଧିବୁନି, ପଠେଇ ଦେଇଛି ଆଉ ଗେହ୍ଲା ଆଉ ରାକ୍ଷୀ ପୁନେଇରେ। ଆଉ ତ ଆପଣମାନେ ଏମିତି ବନି ରୁହନ୍ତୁ। ଆଜି ଗେହ୍ଲାର ବର୍ଥଡେରେ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ, ଆପଣମାନେ ଦେଖିବା ପାଇଁ ଚ୍ୟାନେଲଟାକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ କରି କହିବେ ଆମ ଭିଡ଼ିଓ କେମିତି ଲାଗୁଛି, ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ କରି ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଇ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛୁ ଆମେ, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଆଉ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଲାଇକ୍ କରିଦେବେ ଆଜି ମୋ ପାଇଁ ବର୍ଥଡେରେ।
ଲାଇକ୍ କରିଦେବେ।
ତ ଇଏ ରହିଲା, ମୁଁ ଏମିତି ତାକୁ ଟଙ୍ଗେଇ ଦେଇଛି ଆଉ ଲେଟର୍ ଲଗେଇ ଦେଇଛି। ଆପଣମାନଙ୍କୁ ଦେଖୁ ଦେଖୁ ମୋର ଲାଇଟ୍ ବି ପଳେଇ ଆଇଲା। ତ ଗେହ୍ଲାର ଏଥରକ ବଢ଼ିଆ ମଜା ହେଲା ଗେହ୍ଲା ପାଇଁ। ତ ଦେଖନ୍ତୁ, ଗେହ୍ଲାର ତା ମାନେ ଇଏ ହିସାବରେ ବସିବ ଟୁଲରେ, ତ ତା ହାଇଟ୍ ଅନୁସାରେ ମୁଁ ଏମିତି କରିନେଇଛି। ଆଉ କେଇଟା ବେଲୁନ୍ ଅଛି ତଳେ, ଆଉ ଟେଡି ଦୁଇଟା ରଖିଦେବି, ଲାଇଟ୍ ଟିକେ ଲଗେଇଦେଲେ ସୁନ୍ଦର ଲାଗିବ। ଗେହ୍ଲା ଟିକେ ଅନେଇ। ତ ମୋ ଝିଅର ଆଜି ବର୍ଥଡେ, ତ ଗେହ୍ଲାକୁ ଟିକେ ହାପି ବର୍ଥଡେ କହିଦେବେ। ଗେହ୍ଲାକୁ ସମସ୍ତେ ହାପି ବର୍ଥଡେ କହିଦେବେ ଆପଣମାନେ। ତ ଡେକୋରେଟ୍ ଏମିତି ମୁଁ ମୋତେ ଯେମିତି ହେଇଛି ସେମିତି ବନେଇ ଦେଇଛି। ତା ପାପା ବେଲୁନ୍ ଫୁଙ୍କିଦେଲେ, ମୁଁ ଆକୁ ଏମିତି ଟଙ୍ଗେଇ ଦେଇଛି। କେମିତି ଲାଗୁଛି କହିବେ। ତମକୁ କେମିତି ଲାଗୁଛି ଗେହ୍ଲା? ସେଇପଟଟା ବଲ୍ ରହିଯାଉଛି ତ ଟିକେ ଅନ୍ଧାର ହେଇଯାଉଛି, ଏପଟେ ଲାଇଟ୍ଟା ଦେଇଦେଲେ ପୁରା ବଢ଼ିଆ ଲାଗିବ। ଏଠି ଚିକି ଆଉ ନିନି ବସିଛନ୍ତି, ଗେହ୍ଲାର ବର୍ଥଡେ ଆଜି ସେମାନେ ବି ମନେଇବେ, ତା ବେଷ୍ଟ ଫ୍ରେଣ୍ଡ ସିଏ। ତ ଆପଣ ଗେହ୍ଲା ଡ୍ରେସ୍ ଏକାଥରେ ପିନ୍ଧି ଫାନ୍ଧିକି ଦେଖେଇବ। ତ ଚାଲନ୍ତୁ, ମୁଁ ଯାଉଛି ଆରମ୍ଭ କରିଦେବି ଗୋଲାପ ଜାମୁ ଆଉ ସବୁ ମସଲା ଫସଲା ବାଟି ବୁଟି ଆରମ୍ଭ କରିଦେବି। ଗେହ୍ଲା ଗେହ୍ଲା ସେଠି ଆଲୋ, ଟିକେ ଫଟୋ ଉଠେଇବା। ତ ଏଇଟା ଗୋଲାପ ଜାମୁ ଏଇଠି ବନେଇବି, 40ଟା ଗୋଲାପ ଜାମୁନ ହେବ ଏଥିରେ। ତ ଆକୁ do ବନେଇକି ଛାଣିକିରି ଏଠି ଶିରା ବସେଇ ଦେଇଛି, ଦେଖୁଛନ୍ତି, ଗୁଜୁରାତି ପକେଇ ଦେଇଛି। ତ ଶିରା ତାର ହେବା ଭିତରେ ମୁଁ ଗୋଲାପ ଜାମୁନକୁ ଛାଣିଦେବି। ଛାଣିକିରି ତ ଭଲକି ଚକୁଡ଼ି ଦିଏ, ଚକୁଡ଼ି ଦେଇ ତା do ବନେଇକିରି ତାକୁ ଇଏ କରିକି ଗୁଲା କରି ଗୋଲାପ ଜାମୁନ କରି, ଆଉ 40ଟା ଆରାମସେ ହେଇଯିବ ଏଥିରେ। ସବୁ ଯାକ ଭାବୁଛି ବନେଇ ନେବି। ତ ଚାଲନ୍ତୁ, ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ହେଇଗଲା। ଇଏ ପୁରୀ ଏଠି ରହିଛି, ଗରମ ଗରମ ପୁରୀ ଛାଣି ଦେଇଛି, 4ଟା ବାଜିଲାଣି ଆସିକିରି। ତ ଏଠି ଗେହ୍ଲାର ଗୋଲାପ ଜାମୁନ, ଆଉ ଏଠି ପନିର, ମଟର ପନିର, ଆଉ ମଣ୍ଡା ପିଠା ଆଉ ଏଠି କ୍ଷୀରି। ଗେଲାର ସବୁ ରେଡ଼ି ହେଇଗଲା ଖାଇବା ଜିନିଷ ଏବେ। ତ ଏବେ ଖାଲି ବାକି ଅଛି ଘର ଦ୍ୱାର ଖରକା କରିକି ଆଉ ତାକୁ ସଫାସଫି କରିଦେବି। କରିଦେଇକିରି ତାପରେ କେମିତି ଗୋଲାପଜାମୁନ ଦେଖିପାରୁଥିବେ ତ, ବଢ଼ିଆ ସେ ବନିଯାଇଛି। ଗେଲା ତା ଦେହରୁ ଖାଇସାରିଲେଣି, 4ଟା ଖଣ୍ଡେ ଖାଇସାରିଲେଣି ନେଇକିରି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି ଆଉ ବହୁତ ସୁନ୍ଦର, ଟେଷ୍ଟି ବି ଲାଗିବ। ଗେଲାକୁ ତ ବଢ଼ିଆ ଲାଗିଛି। ତ ଗେଲା ଘରେ ପୁରା ଅଳିଆ ମଳିଆ କରି ଯାଥା ତା କରିଛି। ନଙ୍ଗୁ ପଙ୍ଗୁ ଏଇଠି ଠିଆ ହେଇଛି। ଘର ଦ୍ୱାର ସବୁ ଇଏ, ଏଠି ସବୁ ଟିଭି ଚାଲିଛି। ତ ଏବେ ହେଇଗଲାଣି 6ଟା ବାଜିବା ବାଜିବା ହେଇଗଲାଣି। ତ ସେଥିପାଇଁ ପଛରେ ଲାଇଟ୍ ଲଗେଇ ଦେଇଛି ଲିଚୁ, ତ ବର୍ଥଡ଼େ ଲେଟର୍ ଉପରେ ଲିଚୁ ଲଗେଇ ଦେଇଛି। ତ ଏବେ ଗେହ୍ଲାକୁ ମୁଁ ସଜ କରିନେବି। ତ ମେକଅପ୍ କରି, ମେକଅପ୍ ନୁହଁ ତ, ଖାଲି ପାଉଡ଼ର କ୍ରିମ୍ ଏକା ଲଗେଇବ ଆଉ ଡ୍ରେସ୍ ଏକା ପିନ୍ଧେଇକି ଆପଣମାନଙ୍କୁ ଦେଖେଇବି ସେ କେମିତି ଦେଖାଯାଉଛି। ତ ଏଠି ଗେହ୍ଲା ହେଇଗଲାଣି ରେଡ଼ି, ବସି ଚକୋଲେଟ୍ ଖାଉଛି। ତ ପାପା ଆଣିଥିଲେ, ପାପା ଆସିଗଲେଣି ଇଏ କେକ୍ ହେକା ନେଇକିରି। ତ ସିଏ କ'ଣ କରୁଛି, ଚକୋଲେଟ୍ ବସିକି ଖାଉଛି। ମୁଁ କହିଲି ତୁ ଦେଖେଇବି ବୋଲି ଲୁକ୍, ସିଏ ତାର ନ ଦେଖେଇ ତା ପାପା ଆଣିଦେଲେ ଚକୋଲେଟ୍, ସିଏ ବସିକି ଚୋବଉଛି। ତ ଦେଖିପାରୁଥିବେ ଗେହ୍ଲା ଏମିତି ତାକୁ ଚୁଟିଟା ବାନ୍ଧି ଦେଇଛି। ଆଉ ତ ଆଜି ପିନ୍ଧିଛି ସେ ଚୁଡ଼ିଦାର, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ସରାରା ପ୍ୟାଣ୍ଟ ଅଛି ଆଉ ଛୋଟ ମାନେ ଟପ୍ଟା ତାର ମାନେ ସର୍ଟ ଟପ୍ ଅଛି ଆଉ ଓନି ଅଛି। ତ ଗେହ୍ଲାକୁ ଠିଆ କରି ଆପଣଙ୍କୁ ଦେଖାଉଛି। ତ ଇଏ ରହିଲା ତା ଲୁକ୍। ଟିକେ ତା ଟପ୍ଟା ଟିକେ ମୋଡ଼ି ହେଇଯାଇଛି, ପୁରା ଗୋଟାପତି କାମ ହେଇଛି, ତା ଜରିର କାମ ହେଇଛି ଆଉ ତା ପ୍ୟାଣ୍ଟଟା ବହୁତ ଭଲ ଅଛି। ତ ଇଏ ହେଉଛି ତା କେକ୍, ଚକୋଲେଟ୍ କେକ୍ ଅଛି ଆଉ ତା ଉପରେ ଚେରି ଅଛି ଆଉ ତା ନେମ୍ ପ୍ଲେଟ୍। ତ ଛୋଟ କେକ୍ଟା ତା ପାପା ନେଇକି ଆସିଥିଲେ, ତ ତା ଫେଭରାଇଟ୍ ଚକୋଲେଟ୍, ତ ସେ କହିଲା ଚକୋଲେଟ୍ କେକ୍ ନେଇ ଆସିବୁ।
उसको मैं पकड़ता हूँ। अरे नंदू हमारा, नंदू हमारा आया, नंदू बेटे आया हमारा, उसको भी बातें करेंगे हम उसका। अरे तुम बैठो यार, तुम क्यों चिल्ला रहे हो? अरे कुछ नहीं करेंगे वो, उनको बहुत खिलौना है। अरे उसको क्यों कट कर रहे तुम? अरे मुझे देखने दो बेटा। अरे उसको बीच में लगाओ। हाँ बराबर। उसको खूब जियो रखने से। हाँ ठीक है ठीक है। तुम शांत बैठो यार, बहुत बोलते हैं तुम। वो नंदिनी कैसे बैठा है सुनो, वो कैसे बैठा है, वो कुछ बोलता है क्या? ये बहुत बात करता है। अच्छे अच्छे, बड़ी बढ़िया है आपना। कौन बांध लिया आपको? नंदिनी बांधा क्या? मोटू पतलू मेरा तो छोटा है, पूरा पतला है मेरा। और कुछ दिया कि नहीं है नंदिनी को हमारा? कुछ खिलाया कि नहीं बेटा?
मिठाई मिठाई।
मिठाई क्या? अच्छा अच्छा, चलो हमारे गाँव घूमने घूम के आएंगे। चलो आपको लेके जाएंगे साथ में, पूरा फैमिली चलो घूम के आएंगे।
रुको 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 रुको, जाओ। अच्छा तुम पास जाओ। नंदू कहाँ पे?
नंदिनी।
रुको रुको, कहाँ तुम?
नहीं।
ए
सीधा खड़ा, इधर देखो बेटा, इधर देखो आप। हाँ।
दोनों ने अंदर मुंह डाल लिए।
ओके।
कट करो अभी।
Happy
Happy birthday to you.
Happy birthday to you. Happy birthday.
उसको खिला दो। ए, तुम मत खाओ। अरे तुमने खाना।
ये अच्छा है बच्चों का क्या।
पीछे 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 से कट करो, पीछे।
रुको रुको।
मेरे भैया की लड़की लड़कियां भी है ना, इतने बड़े हैं।
है क्या?
उनका भी ऐसे ही रहता है।
ये छोटा बच्चा रहते हैं उन लोग।
अच्छा है ना, उनका केक काटो, खाओ, क्या।
अरे वो अथर्व को खिलाने का बेटा।
ऐसे कट करो।
देखो, नंदिनी बोला नहीं मेरे को तो।
आओ अच्छा खाओ।
दीदी बुला रही ना, दीदी को केक खिलाइए, दीदी को खिलाओ।
तुम सब खेलेंगे, बाद में खेलो।
अच्छा को खिला दो।
खिलाओ उसको बेटा।
धीरे से, चॉकलेट लगेगा इसका ड्रेस।
हाँ।
आप खिलाओ दीदी को, अथर्व, आप खिलाओ।
आप थोड़ा खिला लो बेटा। खिला, खाओ, खा लो बेटा, खा लो। Very good, good.
हाँ, बंद हो गई।
नंदू को खिला दो थोड़ा सा।
नंदू, अरे उसको थोड़ा सा उसको चखा लो यार, खाने का। खा ले, खा ले बेटा, क्यों उदास है? पापा मारा तुमको, मेरे पास आ जाओ। ये होने बाद पकड़ता हूँ। अरे बेटे, क्यों उदास है? सुला दो, सुला दो, नहीं तो
नहीं, वो खेल रही थी खाने को।
ये ले लो, ले लो। ये देखो क्या रखा है, देखो आंटी ने क्या रखा है, देखो। ये लो इसे, ये लो बेटा। हम इसको खिला लेंगे। तो नंदी को खिला दो थोड़ा, नंदी को चखा लो भाई भी, तो नंदिनी को चखा।
ତ ଗେହ୍ଲାର କେକ୍ କଟା ସଇଲା, ସେ କାଟିକି ନିଜେ ନିଜେ ଖାଇ ନେଉଛି। ଛୋଟ ଅଛି ତ ଜାଣିପାରୁନି ସେଥିପାଇଁ। ତ ଗେହ୍ଲାର ଛୋଟ ବର୍ଥଡ଼େ ପାର୍ଟି ଥିଲା, ସିମ୍ପଲ୍ ସେ ଯେମିତି ଘରେ ପାଳନ କରୁ, କାରଣ ବେଶୀ ବଡ଼ ଆୟୋଜନ କଲେ ନା ତ ସବୁ ବର୍ଷ ତା ଦେହ ଖରାପ ହୁଏ, ତ ସେଥିପାଇଁ। ତ ଆଙ୍କୁ ଇଏ ଆମ ଉପରେ ରହୁଛନ୍ତି, ଆଙ୍କ ତା ବାପାଙ୍କ ସହିତ ତାଙ୍କ ସ୍ୱାମୀ ଜବ୍ କରୁଛନ୍ତି, ତ ସିଏ ଆମ ଉପରେ ରହୁଛନ୍ତି। ଆଉ ତାଙ୍କ ପୁଅ ବି ପଢ଼ୁଛି ଗେହ୍ଲା ସହିତ, ତ ତାଙ୍କୁ ଟିକେ ଡାକି ନେଲୁ, ଟିକେ ଭଲ ଲାଗିବ ଜଣେ ରହିଲେ, ତ ସେଥିପାଇଁ। ନା ତୁମ नीचे।
आप बैठो ना।
हाँ, मैं बैठा। आओ अथर्व आओ।
बैठ जाओ, ऐसा नहीं।
ନନ୍ଦୁ ଖାଇ। ତ ଆମେ ବସିକି ଏବେ ଖାଇ ନେଉଛୁ ସମସ୍ତେ, ତ ପୁରା ଗ୍ରୁପ୍ କରି ବସିଛୁ, ତ ଗପସପ ହେଉଛି, ମଜା ଲାଗୁଛି ଖାଇବା ପାଇଁ। ତ ସବୁ ମାନେ ଆମର ଦେଶୀ ଖାଇବା କରିନେଇଛି, ତାଙ୍କୁ ବି ବହୁତ ଭଲ ଲାଗିଲା। ମଣ୍ଡା ପିଠା ତ ବହୁତ ଭଲ ଲାଗିଲା ତାଙ୍କୁ। ସିଏ ମୋତେ ଡାଲବାଟି ଚୁର୍ମା, ତାଙ୍କର ଟ୍ରାଡ଼ିସନାଲ୍ ଫୁଡ଼୍ ଡାଲବାଟି ଚୁର୍ମା, ତ ସିଏ ମୋତେ ଖୁଆଇଥିଲେ। ତ ମୁଁ କହିଲି ମଣ୍ଡା ପିଠା କରିକି ତାଙ୍କୁ ବି ଡାକିବା, ସିଏ ବି ଖାଆନ୍ତୁ ଆମ ଖାଇବା କେମିତି ଲାଗୁଛି। ତାଙ୍କୁ ବହୁତ ଭଲ ଲାଗିଲା। ତ ଛୋଟ ଝିଅ ଯେଉଁ ତାକୁ ତ ସବୁଠୁ ଭଲ ଲାଗିଲା ଆମ ଖାଇବା ସବୁ। ତ ଗେହ୍ଲାକୁ ବି ସବୁ ବଢ଼ିଆ ଲାଗିଛି, ଗେହ୍ଲା ତାର ଖାଉଛି ସବୁ, ତାର ଫେଭରାଇଟ୍ ସବୁ ମିଠା ଜିନିଷ ବନିଛି। ତ ଏବେ ଆମର କାମ ସଇଲା, ବାସନ ଫାସନ ସବୁ ମାଜି ସାଇଲି। ମୁଁ ମୋର ଭିଡ଼ିଓ ଭଲକରି ବି ବନେଇ ପାରିନି ଆଜି। ତ ଗେହ୍ଲା ଏଠି ବସିଛି, ତାର ଖାଇ ପିଇକିରି ଶୋଇବ, ସକାଳୁ ଯିବ ବେଳାବେଳି, ତାର ସ୍କୁଲ ଅଛି, ବେଳାବେଳି ଯିବ ସ୍କୁଲ। ତ ଏଠି ବଇଛି, ତାକୁ ଦେଇଛନ୍ତି ଗିଫ୍ଟ, ସେ ତାକୁ ଖୋଲିବା ନେଇକି ବସିଛି ଏବେ। ଖୋଲିକି ଦେଖିଲେ କ'ଣ ଅଛି, ଖୋଲ, ଖୋଲିଦିଅ, ଖୋଲିକି ଦେଖାଅ। ତ ମୋ ଗୋଡ଼ ହାତ ଆଜି କ'ଣ ହେଇଲାଣି, ବସ ମାନେ ଠିଆ ହେଇଗଲା। ଚାଲିଛି ରୋଷେଇ, ରୋଷେଇ ପରେ ଇଏ, ତାପରେ ପୁଣି ବାସନ ମଜା ମଜି, ଆଉ କେହି କିଛି କାମ କରିବାର ନାହିଁ। ଖୋଲ ଜଲ୍ଦି। ଚକୋଲେଟ୍ ନୁହଁ, ପାପା ଖୋଲିଦେବେ, ଦେଖ।
ଖୋଲିଦେବୁ, ଖୋଲି ପାରୁନୁ, ଖୋଲିଦେବି।
ମୋ ଦେହ ବି କ'ଣ ହେଇଗଲାଣି କ'ଣ। ତ ଗେହ୍ଲାର ଏଇଟା ଗିଫ୍ଟ ମିଳିଛି ଆଜି। ଖୋଲିଦେଲ ଟିକେ ଦେଖିବା, ତାକୁ ଟିକେ ଖୋଲ।
ଶିଲଟା, ଶିଲଟା।
ତ ଗେହ୍ଲା ଯାଉଛି ସ୍କୁଲ, ସେଥିପାଇଁ ମୁଁ ଆଉ ଭିଡ଼ିଓ ବେଶୀ ବି ବନେଇ ପାରୁନି, ସବୁବେଳେ ବ୍ଲଗ୍ ଛାଡ଼ି ପାରୁନି।
ଦେଖିନି, ଦେବି ତ, ବ୍ୟସ୍ତ ହେଉଛୁ ତ।
ଏଇ ସାଇଡ଼୍ରେ ଅଛି, ସାଇଡ଼୍ରେ ପେନ୍ ଅଛି।
ବସିକି ଦେଖି ଦଉଛି। ଘରେ ଲେଖି ହଉଛି ଭାଇ, ଲିବୁନଟା କେମିତି କ'ଣ?
ଲିଭିବ ନା।
ସିଏ ଦେଖି ଦଉଛି, ଦେଖିବ ଦଉଛି ସେମିତି।
ବାପ ଝିଅ ତାଙ୍କର ମାଡ଼ଗୋଳ ହଉଛନ୍ତି। ମୋ ଦେହ ଗଲେ ମୁଁ ଡ୍ରେସ୍ ପଟା ପିନ୍ଧି ବାହାରିଥିଲି, ହେଲେ ତାଙ୍କ ବାପା ତାଙ୍କ ମୋ ଭିଡ଼ିଓ ବନେଇ ପାଇଲେନି, ଆଉ ମୁଁ ଫଟୋ ବି ଉଠେଇନି, କିଛି କରିନି। ମୋ ଝିଅର ଏଥର ଭଲକିରି ବି ଇଏ କରିପାରିଲିନି, ଭିଡ଼ିଓ ଟିକେ କରିପାରିଲିନି। ଆଉ ତ ଆଜିର ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, bye, Om Sai, bye, good night.